ଏବେ ଆମେ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଯାଇଛୁ। ଗାଡ଼ି ରଖିକି ଯିବୁ। ଯେତେ ଶୀଘ୍ର ଯିବୁ, ସେତେ ଶୀଘ୍ର ଆମ ପାଳି ପଡ଼ିବ। ହସ୍ପିଟାଲ ପୁରା ଖାଲି ଖାଲି, କାରଣ ଆଜି ଆମେ ବହୁତ ଶୀଘ୍ର ହସ୍ପିଟାଲ ପଳେଇ ଆସିଛୁ। ନହେଲେ ଆମକୁ ବହୁତ ସମୟ ଯାଏ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ଛାଡ଼ିଦବ ଯେ କେତେ ତାରିଖ ଡେଟ୍ ଅଛି ଦେଇଦେବ। ଯେଉଁମାନଙ୍କ ଡେଟ୍ ପ୍ରଥମରୁ ଆସିଛନ୍ତି 2 ସପ୍ତାହ ପୂର୍ବରୁ, ସେମାନଙ୍କୁ କ'ଣ କି ଲାଇନରେ ଟେଷ୍ଟ କରିବ।
ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଲୋକ ପଳେଇ ଆସିଲେଣି ଆଉ ଆମେ ବି ଡକ୍ଟରଙ୍କୁ ଅପେକ୍ଷା କରୁଛୁ। ଆଉ ଦେଖନ୍ତୁ, ସାଇଡ଼୍ରେ ଆମର ପର୍ଚି ସବୁ ଥୁଆ ହେଇଛି, କାହିଁକିନା ବହୁତ ସମୟ 2-3 ଘଣ୍ଟା କି 4 ଘଣ୍ଟା ଲୋକ ମାନେ ଠିଆ ହେଇକି ଡକ୍ଟରଙ୍କୁ ଅପେକ୍ଷା କରିବା ସମ୍ଭବ ହେଉନି। ଅପେକ୍ଷା କରିକି ବସିଛୁ, କେତେବେଳେ ଗେଟ୍ ଖୋଲା ହେବ, ଆମେ ଭିତରକୁ ଯିବୁ।
ଆମେ ଏକ ନମ୍ବର ସିରିଏଲରେ ଅଛୁ, କାହିଁକିନା ଆମେ ଜଲ୍ଦି ଆସିଛୁ।
ଦେଖନ୍ତୁ, RT-PCR ଟେଷ୍ଟର ତାଙ୍କର ଦେଇଛନ୍ତି, କାହିଁକିନା ଅଲ୍ଟ୍ରାସାଉଣ୍ଡ ପୂର୍ବରୁ RT-PCR ଟେଷ୍ଟଟା କରିବାକୁ ପଡ଼ିବ। ନୟାଗଡ଼ ହସ୍ପିଟାଲରେ ଆମେ ଅଛୁ, ଆପଣ ଦେଖିପାରନ୍ତି ନୟାଗଡ଼ ହସ୍ପିଟାଲରେ। ସେ ରିପୋର୍ଟଟା ସେ ମ୍ୟାଡ଼ାମ୍ ବାହାର କରୁଛନ୍ତି ସେଇଠି। ଆଉ ବର୍ତ୍ତମାନ ଏଇଟା ହେଉଛି କୋଭିଡ଼ର ଟେଷ୍ଟିଂ ପାଇଁ ଏଇ ଜାଗାଟି। ଇଏ ଦେଖିପାରନ୍ତି ଆପଣ, ଏଇଠି କୋଭିଡ଼ ଟେଷ୍ଟିଂ ହେଉଛି। ପ୍ରଗତି କୋଭିଡ଼ ଟେଷ୍ଟ ନେଇ ଆସିଲେଣି ହେରି। ଆଉ ପ୍ରଗତିଙ୍କର ଖୁସି କହିଲେ ନ ସରେ, କାହିଁକିନା ତାଙ୍କର ଟେଷ୍ଟ ନେଗେଟିଭ୍ ବାହାରିଲା। ଆଉ ତାଙ୍କ ଖୁସି କହିଲେ ନ ସରେ, ସେ ଖୁସିରେ ଭାଙ୍ଗି ଯାଉଛନ୍ତି।
ହସ୍ପିଟାଲରୁ ଯାଇକି ଆମେ ଘରେ ଏବେ ଆସି ପହଞ୍ଚି ଗଲୁଣି। ଆଉ ରିପୋର୍ଟ ସବୁ ନର୍ମାଲ ଆସିଲା, ଜଣା ନାହିଁ କ'ଣ ହେଇଛି।
କୋଭିଡ ରିପୋର୍ଟ ବି ନେଗେଟିଭ।
ଆଉ ମୋର କୋଭିଡ଼ ରିପୋର୍ଟ ବି ନେଗେଟିଭ୍ ଆସିଲା। ଆଉ ସିକୁନ ଏଇଠି ଭଣ୍ଡା ଛଡ଼ଉଛନ୍ତି। ଆଜି ଆମର ଘରେ ହବ ଭଣ୍ଡା।
ଆଜି ଆମ ଘରେ ବହୁତ ପ୍ରକାର ଆଇଟମ ହଉଛି, ଛତୁ ତରକାରୀ, ଛତୁ ବେସର।
ଆଉ ଗୋଟେ ଫଟୋ ଲଗା, ହିନ୍ଦୀ ବ୍ଲଗରେ ବି ଛାଡ଼ିବା। ये देखो क्या खा रहा। ବଢିଆ ନା?
କୁଜା ଦେଖି।
ରହିତ, ମୁଁ ଏଇଟା ପଦ୍ମ ଫୁଲ ଭଳିଆ ଚଢେଇ ଦଉଛି। ନାଇଁ, ସୁନ୍ଦର ଦିଶିବ। ରହିତା, ରହିତା, ଟିକେ ରହିତା।
ତ ଆମର ଏବେ ଆଜି ଚଣା ଶାଗ ବି ହବ ଆଉ ଭଣ୍ଡା ବି ହବ। ଏବେ ଆମର ହେଇସାରିଲାଣି ଭାତ ବି, ଭାତ ହେଇସାରିଲାଣି, ଛତୁ ତରକାରୀ ହବ, ଛତୁ ବେସର ହବ। ଏଠି ଛତୁ ବେସର ବି ହବ। ଏବେ ହେଇଗଲାଣି ନା? ଛତୁ ବେସର ବି ହେଇ ଆସିଲାଣି। ଆଉ ପାଳୁଅ ସିଝା ହେଇଛି। ପାଳୁଅଟା କ'ଣ ହବ? ପାଳୁଅ ଭଜା ହବ। ପାଳୁଅ, କନ୍ଦମୂଳ ସେସବୁ ଭଜା ହବ। ଆଉ ଦୁଇ ଜଣ ଯାକ ଏଠି ଦେଖନ୍ତୁ, ହିନ୍ଦୀ ପାଇଁ ଚାଲି ଲାଗି ପଡ଼ିଛନ୍ତି, ହିନ୍ଦୀ ବ୍ଲଗ୍ ପାଇଁ।
ये देखो, ये अपना उड़िया ब्लॉगर यहाँ लगे हुए हैं उड़िया ब्लॉग करने के लिए एंड वो चना साग के साथ अपना।
ଏବେ ଗ୍ୟାସରେ ପାଳୁଅ ଭଜା ବସିଛି।
ଭଲ ଆସୁଛି, ସିଧା ଉଠେଇଲେ। ହଁ, ଠିକ। ଗାମୁଛାଟା ପଛପଟେ।
ଦେଖନ୍ତୁ, ସିକୁନ ପୋଜ୍ ଦଉଛନ୍ତି ଭଣ୍ଡାକୁ ଧରିକି।
ହଁ, ଉଠେଇଲେ ତୁ ମୋବାଇଲ।
ଆহ।
କାଲି ବିଳାସିନୀ ଆଇ ଆସିଥିଲା ଆଉ ସାଙ୍ଗରେ ଆଣିଥିଲା ଏ ରସଗୋଲା। ତ ଚାଲନ୍ତୁ ସମସ୍ତେ ମିଶିକି ଖାଇବା।
ରସଗୋଲା ଓଡ଼ିଶା ଫେମସ।
ପ୍ଲେଟ୍ ଆଣି ବସୁଛନ୍ତି।
ଭାଉଜଙ୍କୁ ପ୍ଲେଟ୍ କିଛି ଦରକାର ନାହିଁ। ଭାଉଜ, ଆପଣ ବ୍ଲଗିଂ କଣ୍ଟିନ୍ୟୁ କରନ୍ତୁ, ମୁଁ କାଢିକି ସମସ୍ତଙ୍କୁ ଖୁଆଉଛି।
ପୁଷ୍ପା।
ଆମର ଏଇଟା ନୂଆ ସେଲ୍ଫି ଷ୍ଟିକ୍ ଆସିଛି। ଭଲରେ ଆମେ ଭିଡ଼ିଓ ନା ନାଇଁ, ଅସୁବିଧା ହଉନି।
ଭଲ ଅସୁବିଧା ହଉଛି।
ଯୋଉଟା ଭଲରେ ଆମେ ଭିଡ଼ିଓ
ମୁଁ ଏବେ ଗୋଟେ ରସଗୋଲା ନେଇକି ମୋ ଭାଇକି ଖୁଆଇବି।
ରସଗୋଲା।
ଗୋଟା କାଳେ ରସଗୋଲା ମୋ ଭାଇ ନିଜ ପାଟିରେ ପୁରେଇ ଦେଲା। ଦେଖୁ, ଆମ ମାନଙ୍କର ପାଟି ବହୁତ ବଡ ହେଲେ ଏକା ସାଙ୍ଗରେ ଦିଟା ରସଗୋଲା ବି ପଶି ପାରିବ। ଆସ, ମାମାଙ୍କୁ ଏବେ ଗୋଟେ ରସଗୋଲା ଖୁଆଇକିରି ମାମାଙ୍କୁ ଆପ୍ୟାୟିତ କରିବା।
କୋଉଠି କବାଟ କଣରେ ଦେଖନ୍ତୁ ଏଇଠି।
ଖୁଡି ଲୁଚିଛନ୍ତି କବାଟ କଣରେ ଖାଇବା ପାଇଁ।
ତାପରେ ମାମାକୁ ଗୋଟେ ରସଗୋଲା। ଆମ ଘରେ ସମସ୍ତଙ୍କର ମୁହଁ
ଭଗବାନ,
ଏବେ ବିଶ୍ୱଭୂଷଣ ରସ ନିଜେ ଖାଇବି।
ରସଗୋଲା ଏଇ ଦାଦାଙ୍କୁ।
ମୁଁ ଖାଇଲା ପୂର୍ବରୁ ରସ ଚିପୁଡ଼ିକି ଖାଇବି, କାରଣ ମୁଁ ଟିକେ ବହୁତ ପତଳା ହେଇଯାଇଛି ନା। ମୁଁ ପୁରା ଦେଖନ୍ତୁ ରସକୁ ଚିପୁଡ଼ି ଦେଲି, ତାକୁ ଛେନା କରିଦେଲି ଆଉ
ଖାଇଦେଲି।
ଦେଇ ଦେଇକା ଆପଣ ବି ଖାଆନ୍ତୁ ଆଉ ମୁଁ ବି ଖାଇଦେଲି।
ସରିଗଲାଣି ଆମର ରସଗୋଲା ଖିଆ ସରିଲା। ଏବେ ଆଉ କଣ ଖାଇବେ ପିଲାମାନେ?
ଏବେ ଚାପୁଡ଼ା।
ଆଚ୍ଛା, ସିକୁନ କହୁଛନ୍ତି କି ଏବେ ସେ ଚାପୁଡ଼ା ଖାଇବେ।
ନେ।
ଆରେ।
କଣ ଏଇଟା? ଏଇଟା ଗୋଟେ ଜବରଦସ୍ତି ଆସିବ। ହସ ଲାଗୁଛି।
ଦୋକାନ ଗୋଟେ କରାହେଇଛି ଯେ ଏଇ ଯୋଉ ଟାଇଲି ଦୋକାନ।
ଯଦି କାଇଁ ଦେବେ।
ପିଠା କେମିତି ଲାଗୁଛି? ଦାଦା ଜାଣି ଦାଦା ଜାଣି।
କ୍ୟାମେରା କିଏ ଖାଇଲା?
କି ହସ! ନୁଟୁଖୁଟିଆ ସିକୁନ, କଣ ନୁଟୁଖୁଟୁ ଚାଲିଛି?
ଆମ୍ଭେ ଦେଖୁଅଛୁ କୁଆଡେ ଗଲା ଆମ ହୀରା ମୁଦି।
ହୀରା ମୁଦି ଏଇ ମେଡିସିନ ଦେବ ଦୋକାନ ଭିତରେ।
ହଁ, ସେ ହୀରା ମୁଦିଟା ରଖିଥିଲି, କୋଉଠି ଖୋଜିକି ପାଉନି। ମୋ ହାତର ଶୋଭାବର୍ଦ୍ଧନ କରୁଥିଲା ଏ ମୁଦି, କିନ୍ତୁ ଏବେ ଆଉ ମିଳୁନି।
ଫେମସ୍ ପିଲା
ମଣ୍ଡା ପିଠା ଗୋଟେ ଖାଉ। ବ୍ଲଗର ପ୍ରଗତିଙ୍କୁ ଆପଣ ଦେଖିପାରନ୍ତି, ମୁହଁରେ ଗୋବର ଲେପି ଏଠାରେ ଠିଆ ହେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି, କିଛି କୁହନ୍ତୁ।
ତା ଇଏଟା ବି ଆଣେ।
ଦେଖନ୍ତୁ, ଚମକି ମାତା, ଚମକି ମାତା ପ୍ରଗତି ପଣ୍ଡିତ। ଭାଉଜଙ୍କର ପିଲାଦିନର ସ୍ୱପ୍ନ, ସେ ବଡ଼ ହେଇ ଗୋଟେ ବିୟୁଟି ପାର୍ଲର ଖୋଲିଥାନ୍ତେ, କିନ୍ତୁ ସିଏ ବଡ଼ ହେଇ ବୁଢ଼ୀ ହେଇଗଲେ, ତଥାପି ଖୋଲି ପାରିଲେନି। ଆଉ ଦେଖିବା ଅତୀତ ଭବିଷ୍ୟତରେ ଯେତେବେଳେ ସିଏ ଜେଜେମା ହେଇଯିବେ, ତାପରେ ଖୋଲି ପାରନ୍ତି। ସିଏ ନିଜର ପାଟି ଫିଟଉନାହାନ୍ତି, କାରଣ ନା ତାଙ୍କର ଇଏଟା ମାନେ କ'ଣ ହେଇଯିବ ସିଏ ହିଁ ଜାଣିଥିବେ। ତ ଦେଖନ୍ତୁ ପ୍ରଗତି vlog.
Please guys, like, share and subscribe our YouTube channel. Thank you.